ୟୁଟ୍ୟୁବ୍ ଫ୍ୟାମିଲି, ଆମେ ତ ବହୁତ ଭଲରେ ଅଛୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି କି ଆଜି ଆମେ ଘରକୁ ଯିବୁ ପୁରା ଦୀର୍ଘ 3 ମାସ ପରେ। ଜୁନ୍ 18ରେ ଆସିଥିଲୁ, ସେଇଦିନଠୁ ଆଉ ଘରକୁ ଯାଇନୁ ଜମା। ତ ଆଜି ଆମେ ଘରକୁ ଯିବୁ। ଖୁସି ଏତେ ଜୋରେ ଲାଗୁଛି, ମୁଁ କହିବି ପାରିବିନି ସତ କଥା। ସେ ଆସିଲେ ଆମେ ପ୍ୟାକିଂ କରିବୁ ଆଉ ରାତି 12ଟାରେ ତ ବସ୍ ଅଛି ଆଉ ଯିବୁ। ତ ଆପଣମାନଙ୍କ ଘର ଯିବା ଯାଏ କ'ଣ କ'ଣ କଲୁ, କେମିତି ଯାଇ କେତେବେଳେ ପହଞ୍ଚିଲୁ, କ'ଣ କଲୁ, ଆପଣମାନଙ୍କୁ ଏଇ ବ୍ଲଗ୍ ଥ୍ରୋରେ ସବୁ ଜଣେଇବୁ। ତେଣୁ କରିକି ଷ୍ଟେ ଟ୍ୟୁନ୍ଡ। ବର୍ତ୍ତମାନ ସ୍ୱାମୀ ଆସି ପହଞ୍ଚି ଯାଇଛନ୍ତି। ଏବେ କ'ଣ ହେବ? ପ୍ୟାକିଂ ହେବ। ପ୍ୟାକିଂ କର, ପ୍ୟାକିଂ କର, ପ୍ୟାକିଂ କର। ବେଡ୍ ହେଇକି ପଡ଼ିଛି ଲୋ ମା,
କରୁଥିଲୁ କଣ ତାର?
ପୁରା ଯାତ୍ରା। ଓ ମୁଁ ସଫା କଲି, ସଫା କରିକି ତାକୁ ସବୁ ଏଇଠି ପକେଇନି। କୋଉଟା ତା ଭିତରେ ପୁରେଇବ, କୋଉଟା ନ ପୁରେଇବ ସେଗୁଡ଼ା।
ହଁ, ଏଇଟା ଗୋଟେ ଇଏ ଅଛି ଦେଖେ।
ମୁଁ ବା କହୁଛି ସେଇ କଲର୍ର ତୁମର ତିନି ଚାରି ଖଣ୍ଡ। ତୁମେ ସେଇ ଯେଉଁ ଇଣ୍ଟରଭ୍ୟୁ ପାଇଁ ଯୋଉଟା ପିନ୍ଧିକି ଯାଉଥିଲ ଭୁବନେଶ୍ୱରରେ।
ଏଇଟା ପୁରୁଣା ହେଇଗଲାଣି, ଏଇଟା ବଢ଼ିଆ ସାର୍ଟ।
କୋଉଟା ପିନ୍ଧିବ ଫାଇନାଲ୍, ସେଟା କାଢ଼ିକି ନେଇକି ଚାଲ।
ସେଇଟା ହିଁ ପିନ୍ଧିବି।
ଢୋଲକା ହଉଛି ବା କହୁଛ।
ଇନ୍ କରିଦେଲେ ହେଇଯିବ। ହବ ନା?
ହଁ, ଏଇ ସାର୍ଟଟା ପିନ୍ଧିକି ଚାଲ ନା।
ହ୍ୱାଇଟ୍ ଟା ପିନ୍ଧିକି ଯାଇଥିଲି ନା, ନହେଲେ ଏଇଟା ବଢ଼ିଆ ସାର୍ଟ।
ହୁଁ।
ଦେଖିବା ଘରେ ଯଦି କଣ ଥିବ।
ପ୍ୟାଣ୍ଟ କୋଉଟା ପିନ୍ଧିବ?
ଦେଖିବା, କଟନ ଅଛି ବ୍ଲାକ୍, ନହେଲେ ଜିନ୍ସ।
ଏଇଟା ଦେଖନ୍ତୁ କେମିତି ପୁରା ପୁରା ଖିନଭିନ କରିକି ଖାଇଛି ମୂଷା, କେମିତି କାଟିଛି। ୟା ପଛରେ ମୁଁ କାହାଣୀଟା ଜଣଉଛି ହେଲା। ଇଏ ସେଭିଂ ହେଇକି ଆସିଲେ, ସେଥିରେ ସବୁ ମେଞ୍ଚେ ସାରା ଚୁଟି ଫୁଟି ସବୁ ଲାଗିଥିଲା, ଚୁଟି ଫୁଟି ସବୁ ଲାଗିଥିଲା। ମୁଁ କହିଲି ଏଇଟା ୱାସିଂ ମେସିନ୍ରେ ପକେଇ ଦିଅ। କହିଲେ ଯଦି ୱାସିଂ ମେସିନ୍ରେ ପକେଇବା ଅଲଗା ଡ୍ରେସ୍ରେ ସବୁ ଚୁଟି ଲାଗିଯିବ, ତାକୁ ମୁଁ ଅଲଗା ବକେଟ୍ରେ ସର୍ଫ ପକେଇକି ସଫା କରିବି। ମୁଁ କହିଲି ହଉ। ତାକୁ କ'ଣ କଲେ ନା, ସେ ସୋଫା ସାଇଡ଼୍ରେ ପୁରା ଏମିତି ଗେଞ୍ଜି ଦେଲେ। ସେ ଗୋଟେ ଏତେ ବଡ଼ ମୂଷାଟେ, ତାକୁ ଆସିକି ପୁରା ଡେଲି ଟିକେ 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 କାଟିଛି। ଆଜି ଯେମିତି ସଫା କରିଛନ୍ତି, ସଫା କରିକି ମୁଁ ଶୁଖେଇଲା ବେଳକୁ ଦେଖିଲା ବେଳକୁ ପୁରା ତା ଦେହରେ ଏତେ ଏତେ ବଡ଼ ସବୁ ହୋଲ୍ ହେଇଛି। କାଟିକି ପୁରା କଚ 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 କରି କାଟିଛି। ଆଉ ମାନେ ଆମର ସୌଭାଗ୍ୟ ଆଉ ସେ ମୂଷାର ଦୁର୍ଭାଗ୍ୟ, ଆମେ ତାକୁ ମାରିଦେଇଛୁ। ପୁରା ଯିବ ତୁମର, ମୁଁ ତ ସେ ଶାଢ଼ୀଟା ପିନ୍ଧିବି, ଯିବି, ବାସ୍ ସରିଲା। ଏବେ ତୁ ଆଉ କ'ଣ ନେବି?
ଆଉ କିଛି ବି ନବନି?
ମୋର ତ ସେଠି ଶାଢ଼ୀ ଅଛି ସବୁ। ଏବେ ତୁମେ ପୁରାଅ। ତୁମର ଯଦି ପୁରେଇ ସାରିଲା ପରେ ଯଦି ଜାଗା ବଳିଲା, ତାହେଲେ ମୁଁ ଦେଖିବି କ'ଣ କ'ଣ ସବୁ ନେଇ ହେବ ମୋର।
ହଉ, ଷ୍ଟାର୍ଟ।
ଷ୍ଟାର୍ଟ କରୁନ, ପୁରାଅ। ଏତେ ଦିନ ପରେ ଘରକୁ ଯାଉଛ, କ'ଣ କେମିତି କ'ଣ ଫିଲିଙ୍ଗସ୍, ଭଲ ଲାଗୁଛି ନା?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଘରକୁ ଯିବାର ସୁଯୋଗ ମିଳିଲା।
ଟ୍ରାନ୍ସଫର୍ ହେଇଗଲେ ଆହୁରି ଭଲ କଥା, ପୁରା ସୋନେ ପେ ସୁହାଗା।
ଟ୍ରାନ୍ସଫର ହେଇଗଲା ତ ଘର ପାଖରେ ରହିଲେ।
କ'ଣ ବାନ୍ଧିଦେଲ? ମୁଁ ଆଉ ପୁରେଇବିନି କି ମୋର?
ହଁ, ସେଇ।
ତୁମେ ସେଇ ଫୋନ୍ଟା ନବ?
ବାହାଘର ନା ମୁଁ ଆଉ ସୁଖା ନା ବାହାଘର ପାଇଁ ମୁଁ
ଦେଖିବା
ଆର ଫୋନ୍ଟା, ମୋ ଫୋନ୍ଟା
ହଉ।
ଆଲୋ, ବେଡିଂ ପତ୍ର ବାନ୍ଧି ସାରିଲଣି ନା ଲୋ?
ନେଇ ଚାଲ। ଏଇ ପା ପ୍ୟାକିଂ କରୁଛୁ।
ଭିଡ଼ିଓ ଦେଖିନୁ?
କାଲି କେତେବେଳେ ଭୋରୁ ଆସିବ?
କ'ଣ ପିସମା?
କେତେବେଳେ ଆସିବ ଲୋ କାଲି?
ଏଇ ବା 12ଟା ବେଳେ ଟ୍ରେନ୍ ଖାଲି ମୋ ପାଟିରେ ବସୁଛି। 12ଟା ବେଳେ ବସ୍।
ଦିନ 12ଟାରେ ବସିବ, କାଲି କେତେବେଳେ?
ହେ, ରାତି 12ଟାରେ।
ରାତି 12ଟାରେ ବସିବ, ସୋମବାର ସକାଳେ ପହଞ୍ଚିବ।
ହଁ, କାଲି ଭୋରୁ ପହଞ୍ଚିବୁ କଟକରେ, କଟକରୁ ଯାଇକି ଘରେ ପହଞ୍ଚିଲା ବେଳକୁ 9ଟା ଆଡ଼େ ହେଇଯିବ ଆଉ।
ଓହୋ। ଏତେ ବାଟ କଲିକତାରୁ ଆଉଛ?
ନଉନା, କଥା ହଉନା। ନା ପିସମା, ରୋଷେଇ କରିଛୁ, ବସେଇଛୁ ତଡ଼କା, ହେଇସାରିଲା ପରେ ଖାଇ ଦେଇକି ବାହାରିବୁ ଆଉ।
ସେରିଂ କରି ବସ।
କେତେ ବାଟ କିଲୋ ବସ?
ଏଇ ପା ସୁଧୁ ଗେଟ୍ ପାଖର।
ଗେଟ୍ ପାଖରେ 12ଟାରେ ବସିବ, ଏଇଟା କେଇଟା ବାଜିକି ଖାଇଦେଇକି ବାହାରିବ? ଟିକେ ରେଷ୍ଟ ନେଇକି ଆସିବ।
ନା, ପ୍ୟାକିଂ ସରିଗଲେ ରୋଷେଇ କରିବୁ, ରୋଷେଇ କରିକି ଖାଇ ପିଇକି ଟିକେ ମୋବାଇଲ ଟିପି ଟିପିକି 12ଟା ହେଇଯିବ। ଆଉ ଶୋଇବୁ କ'ଣ? ଶୋଇ ହବନି ଏକାଥରକେ।
ଆଉ ଯାଇ ବସରେ ଶୋଇବ ଆଉ।
ହୁଁ।
ଆଉ ଭଡା କେତେ ଟଙ୍କା ସେଇଠୁ କଟକକୁ?
500 ଟଙ୍କା।
ଜଣକା?
ହଁ, ତାପରେ ସେଇଠୁ ଟାଉନକୁ।
500 ଟଙ୍କା।
ଟାଉନକୁ 100 ଲେଖାଏ।
500 ଟଙ୍କାରେ ପହଞ୍ଚିବ ଆସିକି କଟକରେ। ସେଇଠୁ 500 ଟଙ୍କାରେ କଟକରୁ ଏଠିକି ଆସିବ ଫେର କେତେ ଟଙ୍କା?
100 ଟଙ୍କା।
ତ କଲିକତା ପଳେଇଲା ବେଳକୁ 300 ଟଙ୍କା ଲାଗୁଛି।
ଟ୍ରେନ୍ ସୁବିଧା ନାହିଁ।
ତାପରେ ସେଇଠୁ 100 ଟଙ୍କା, ତାପରେ ପୁଣି ସେଇଠୁ ଟାଉନରୁ ଆମେ ଅଟୋ କରିକି ଯିବୁ।
ସେଇଥିପାଇଁ ଘରକୁ।
ଆଉ ମାମୁନି ଆସିଲେଣି?
ନା, ମାମୁନି ଦିଦି ଆସିବେ କେତେ ତାରିଖ, ଭାଇଙ୍କ ଛୁଟି ପଡ଼ିଲେ ଆସିବେ ଆଉ।
ଘରେ କାହିଁକି 2-3 ଦିନ ହେଲା ଫୋନ କରୁନାହାନ୍ତି?
ଏଇ ବ୍ୟସ୍ତ ରହୁଛନ୍ତି, ପୂଜା ହବ ବୋଲି ସବୁ ଝଡ଼ାଝଡ଼ି ହଉଛି, ସବୁ ପରିଷ୍କାର ପରିଚ୍ଛନ୍ନ ହଉଛି।
ଖଇ ମୁଢି ବାଜିଥିବେ।
ଖଇ ଭଜା କେବେଠୁ ସରିଲାଣି ବା। ଖଇ ଭଜା ସରିକି ତାକୁ ସବୁ ଚଲାଚଲି ସରିଯାଇଛି, ଆମେ ଗଲେ ତାକୁ ସବୁ ବାଛିବୁ।
ଓ, ତମ ନାଗି ରହିଛି।
ହୁଁ, କୋଉ ଦିନ ପିସିମା ହୁଏ ଯୋଉ ଘି ପିଠା?
ଘି ପିଠା ଯାଇକି ଦଶହରାରେ ଆମର ସେଠି ଦରକାର। ଯୋଉଦିନ ପୂଜା ଲାଷ୍ଟ ଦଶହରା।
ହଁ ହଁ
ମୁଁ ଆମର ଏଠି ମୁଁ କରେ, ଆମର ଯୋଉ ମହାଅଷ୍ଟମୀ କରେ ନା, ସେଇଦିନ ଭୋଗ ଲଗେଇବି। ଏ ଗାଁରେ ଟିକେ ବାଣ୍ଟିଦେବି, ସଇଲା। ଆମର ଖଇ ଉଖୁଡା ସବୁ କିଣି ଆଣିବି। ନୂଆ ବୋଉ କହିଛି, ମୁଁ କହିଲି ଭଲ ଖଇ ଦିଟା ରଖିଥିବୁ, ଉଖୁଡା ଦିଟା ମତେ ଦବୁ କୁଆର ପୂର୍ଣ୍ଣିମା।
ତୋତେ ସବୁ ଦେବେ।
ହଁ, କୁମାର ପୂର୍ଣ୍ଣିମାର ବି ସେଇ ଖଇରେ ପା ହଉଛି ଚାନ୍ଦ ହବ।
ହଁ, ଖଇ ଚୁଡା, ଏଇଠି ଚୁଡା ଭଜା ଚୁଡା କହିଛି ଜଣଙ୍କୁ, ସେ ଦବ। ଆଉ ମୁଁ ନୂଆ ବୋଉ କହିନି ଖଇ ଉଖୁଡା ମୁଁ ତ ଆସିନି କି ଆଣିବି, ଦୁର୍ଗା ପୂଜାରେ ଭୋଗ ଦେଇଦେବି, ତୁ ଦବୁ। କହିଲେ ହଁ, ସେ ସବୁ ଯିବ ନାଇଁ ତମ ଘରକୁ, ସେ ଛୁଆ ସବୁ ଆସିବେ, ସେ ରଖିଥିବୁ ଦେଇଦେବୁ।
16 ତାରିଖ ଦିନ ପା କୁମାର ପୂର୍ଣ୍ଣିମା।
ହୁଁ, ତୁ 17 ତାରିଖରେ ପଳେଇବୁ।
ହଁ, 18 ତାରିଖ ତାଙ୍କର ପା ଯୋଉ ଖୋଲିବ।
ଆଉ ତ ସାଙ୍ଗେ ସାଙ୍ଗେ ହେଇଯିବ।
ଆପଣ କୋଉ ଦିନ ଆସିବେ ତାହେଲେ?
ତୁ ଆସିବୁ, ମୁଁ ଯିବିନି। କେହି ଆସିନା, ମତେ ଖାଲି ଡାକି ପକଉଛ।
ତୋ କାମ ଧନ୍ଦା
ତୁମ ଗାଡି ଘୋଡା ଅଛି, ଚାଲି ଆସିବ। ମୁଁ ଆକୁ ଖୋସାମତ କର, ତାକୁ ଖୋସାମତ କର। ଏ କୋଉ ଦିନରୁ ଆସିନୁ ବାହା ହେଲା ଦିନୁ, ପୁଣି ଆସିକି ଟିକେ ବୁଲିକି ଯିବୁ।
ଗଲେ ତୋର ଖର୍ଚ୍ଚ କରିବୁ ତ।
କଣ କହୁଛି?
କହୁଛନ୍ତି ଗଲେ ଖାଲି ପିସିମା ବେକାରଟାରେ ଖର୍ଚ୍ଚ ଫର୍ଚ୍ଚ କରିବେ, ସେଇଥିପାଇଁ ଯାଉନି।
ନା, ମୁଁ ଖର୍ଚ୍ଚ କରିବିନି, ତୁ I.
ଆଉ ମୁଁ ବି କରିବିନି।
ମୁଁ ଯଦି ଖର୍ଚ୍ଚ କରିଦେବି, ତତେ ଯଦି ଏତେ ଦୟା ଲାଗିବ, ତୁ ଗଲା ବେଳକୁ ଜବରଦସ୍ତି କରି ମତେ ପଇସା ଦେଇ ଦେଇଯିବୁ।
ନା, ମୁଁ ଜବରଦସ୍ତ ଦିଏ।
ମୁଁ ନେମିନି, ତୁ ଦେଇକି ପଳେଇବୁ।
ମୁଁ ତ ଜବରଦସ୍ତି ଦିଏ ନା ବଡ ଲୋକଙ୍କୁ।
ସେ କହୁଛନ୍ତି ମୁଁ ବଡ଼ ଲୋକଙ୍କୁ ଏତେ ଜବରଦସ୍ତି ଦିଏ ନା।
ଆଉ ନଦବୁ ନାହିଁ ଜବରଦସ୍ତି, ହାତରେ ପଲଙ୍କ ତଳେ ରଖିଦବୁ ବନେଇ।
ତୁ ଯଦି ଛୋଟ ଲୋକ ତେବେ।
କଣ କହୁଛୁ?
କହୁଛନ୍ତି ଏ କଥା ହୁଅନ୍ତୁ ପିସିମା।
କଣ କହୁଛୁ?
ଆମ ପିସିମା ଫୋନ କରିଥିଲେ।
ତୁ ଯଦି ଛୋଟ ଲୋକ ତତେ ଦେବି।
କଥା କଥା ହଉଛନ୍ତି ତାଙ୍କ ସହିତ।
ହଁ, ମୁଁ ଛୋଟ ଲୋକ, ପଇସା ଦେଲା ଯାହା ଯାହା।
ସରିଗଲା, ଏବେ ଦେଇଦିଅ ଚେନ୍ ଫେନ୍, ତାପରେ ଚାଲ ରୋଷେଇ କରିବା। ବର୍ତ୍ତମାନ ଏବେ ରୋଷେଇ କରିବା କରିଦିଅ। ଚାଲିଲୁ ଆମେ ରୋଷେଇ କରିସାରି ଖାଇସାରିକି ବାହାରି ବୁହୁରି ସାରିକି ବାହାରିଲା ବେଳେ ଦେଖାହବ। ଏବେ ପାଇଁ ଏତିକି। ମୋବାଇଲରେ ମୋର 14% ଚାର୍ଜ।
ମୁଁ ହଁ।
ହୁଁ।
ହଁ।
ଖାଇଦିଅ, ଖାଇସାରିଲା ପରେ ବାହାରିବା, ଟିକେ ରେଷ୍ଟ ନେଇଯିବା। ମୁଁ ରେଡ଼ି ହେଇକି ବସିଛି ଆଉ ସେ ବି ରେଡ଼ି ହେଇଯାଇଛନ୍ତି। 12ଟା ବେଳକୁ ବସ୍ ଆସିବ। ଆଉ କିଛି ସମୟ ପରେ ଆମେ ସବୁ ତ ରେଡ଼ି, ଯାଇକି ଅଙ୍କଲକୁ କହିବୁ, ଅଙ୍କଲ ଗେଟ୍ ଖୋଲିଦେବେ, ଆମେ ଯାଇକି ବାହାରେ ଛିଡ଼ା ହେବୁ। ବସ୍ କଣ୍ଡକ୍ଟରକୁ ଫୋନ୍ କରିଥିଲେ, ସେ କହିଲେ 12ଟା ବେଳେ ଆସିବ। ଆସିଲେ ଆମେ ବସିବୁ, ସକାଳୁ ଯାଇକି ଦେଖାହେବ। ଚାବି ପକେଇକି ତଳକୁ ଆସେ, ମୁଁ ଅଙ୍କଲକୁ ଡାକେ। ଚାହିଁଛନ୍ତି ବୋଧେ ଅଙ୍କଲ। ଗ୍ୟାସ୍ ଟାଙ୍କିଟା ଦେଇଦେବା। ଟାଟା, ମିସ୍ you. ଯାଅ। ହୁଁ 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 ନିଛାଟିଆ ରାସ୍ତା। ଏଇଠି ଯଦି ଗୋଟେ ଭୂତ ଆସିଲା, ଆଉ ଯଦି ଜଙ୍ଗଲରୁ କିଛି ଗୋଟେ ପଶୁ ପଳେଇ ଆସିଲା, ଆଉ ସେଇଟା କ'ଣ?
ମୁଁ ଫ୍ଲାସ୍ ଦେଇଦିଏ, ଦେଖାହେଲା। 12ଟାରୁ କହିଥିଲା, କେତେବେଳେ ଆସିବ ଆଉ? 5 ମିନିଟ୍ ପରେ ଆସିଯିବ ବସ୍। ଏଇଠୁ ସିଧା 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 ଆମେ ଆମ ଘରକୁ ପଳେଇବୁ। ଏପଟେ ଏଇପଟକୁ ଗଲେ ଏଇପଟୁ ଆସିବ ଗାଡ଼ି, ସିଧା ବୁଲିବ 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 ବୁଲିବ, ତାପରେ ଏଇପଟେ ସିଧା ପଳେଇବ। ଫାଇନାଲି ବସ୍ ଆସିଲା, ଆସିଗଲା ବସ୍। ଏବେ ଆମେ ଚଢ଼ିଲୁ। ଦେଖାହବ କଟକରେ କାଲି ସକାଳେ। ଟାଟା, ଗୁଡ୍ ମର୍ଣ୍ଣିଂ। ଆମେ ଆସିକି 4ଟା ହେଇଛି ବର୍ତ୍ତମାନ। ଆମେ ପହଞ୍ଚିଗଲୁ କଟକରେ। 5ଟାରେ ପହଞ୍ଚିବା କଥା, କିନ୍ତୁ ଜଲ୍ଦି ଆଣିକି ପହଞ୍ଚେଇ ଦେଇଛି। ଆଉ ଏଠି ଟିକେ ଟିକେ ଅନ୍ଧାର ବି ଅଛି, କେତେବେଳେ ହେବ କେଜାଣି। ଏଠି ତ ଟାଉନ୍ ବସ୍ ଛାଡ଼ିବ 6:30ରେ, ଫାଷ୍ଟ ବସ୍ ତାର 6:30ରେ ଅଛି। ଏବେ ସବୁ ରାଜକନିକା, କେଉଁଝର ସବୁ ବସ୍ ଯାଉଛି, କିନ୍ତୁ ଟାଉନକୁ ଫାଷ୍ଟ ବସ୍ 6 କି 6:30ରେ ଅଛି। ଏବେ ବସିବା କଥା, ଆଉ କ'ଣ କରିବା କଥା, ଖାଲି ବସିବୁ ଆଉ। ବସ୍ ମୁଁ ଭାବୁଥିଲି 6:30ରେ, 5ଟାରେ ଅଛି ବସ୍ 4 ନମ୍ବର ପ୍ଲାଟଫର୍ମରେ। ଫାଷ୍ଟ ବସ୍ ଅଛି 5ଟାରେ, ଆମେ ବସିବୁ 5ଟାରେ, ଘରେ ଓହ୍ଲେଇବୁ, ମାନେ ଟାଉନରେ ଓହ୍ଲେଇବୁ 7:30 ଖଣ୍ଡେ ହେଇଯିବ ନା। 7:30ରେ ଓହ୍ଲେଇକି ପଳେଇକି ଘରେ ପହଞ୍ଚିଲା ବେଳକୁ 8ଟା, ଆଉ 8ଟା 8:30 ଭିତରେ। ବସ୍ ଆସିଗଲା, 5ଟା 5ରେ ଛାଡ଼ିବ। ଆମେ ଏବେ ପଳେଇବୁ। ଓହୋ, ସକାଳ ହେଇଗଲା। ଆସିକି ଘରେ ପହଞ୍ଚିଗଲୁ। 7:30ରେ ପହଞ୍ଚିବା କଥା, ସବୁ ତାଙ୍କରି ପାଇଁ ଲେଟ୍ ହେଲା। ସେ ରାସ୍ତାରେ ଫଳ କିଣିଲେ, ତାପରେ କ'ଣ ଛଣାଛଣି ଜିନିଷ କିଣିଲେ, ଆଉ ସେଥିପାଇଁ ଲେଟ୍ ହେଇଗଲା। ଆମେ ଆସିକି ପହଞ୍ଚିଗଲୁ ଏବେ ଘରେ। ଆଉ କ'ଣ, ଆଉ ସମସ୍ତଙ୍କୁ thank you, thank you all for your immense love and support. ଆଉ ଏମିତି ଆଗକୁ ବି ସପୋର୍ଟ କରୁଥାନ୍ତୁ। ଆଉ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମୁଁ ଧୀରେ ଧୀରେ କରିକି ସବୁ ଭିଡ଼ିଓରେ ଦେବି। ଆମ ଘର ଲୋକଙ୍କୁ ତ ପ୍ରାୟ ସମସ୍ତେ ଦେଖିଥିବ ଯେଉଁ ଫଟୋରେ, ତାପରେ ବି ମୁଁ ଫ୍ରି ହେଲେ ଆମ ଘର ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଆଉ thank you, thank you for watching. Tata, bye.